କେତେ ଦିନ ପରେ ଆମେ ଶିରିଡି ଯିବାକୁ ବାହାରିଥିଲୁ। ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ, ବହୁତ ଖୁସି ଲାଗୁଥାଏ। ରାତି 7:30 8ଟା ଭିତରେ ଆମେ ପହଞ୍ଚିଗଲୁ ଶିରିଡ଼ିରେ। ରୁମ୍ଟା ଆଗରୁ ବୁକିଂ କରିଦେଇଥିଲୁ, ସେଥିପାଇଁ ଗୋଟେ ଗୋଟେ ଫଟୋ ଉଠେଇକି ତାପରେ ଆମେ ରୁମ୍କୁ ସବୁ ଗଲୁ। ବହୁତ ସମସ୍ତେ ମିଶିକି ଯାଇଥିବାରୁ ବହୁତ ମଜା ଲାଗୁଥାଏ।
ହଁ।
ପରଦିନ ସକାଳୁ ମନ୍ଦିରକୁ ବାହାରିଥିଲୁ। ମନ୍ଦିରକୁ ଫୋନ୍ ଆଲାଉ ନଥାଏ, ସେଥିପାଇଁ ମୁଁ ବାହାରେ ଯାହା ସବୁ ଭିଡ଼ିଓ କରିଥିଲି, ମୁଁ ଆପଣଙ୍କୁ ସେଇ ଅନୁସାରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସାଇବାବାଙ୍କ ମୂର୍ତ୍ତି ହେଇଛି। ମାର୍କେଟ ବି ବହୁତ ବଢ଼ିଆ ଲାଗିଲା। ଏତେ ଖୁସି ଲାଗୁଥାଏ, ଏତେ ମଜା ଲାଗୁଥାଏ, ଆପଣଙ୍କୁ ମୁଁ କହିପାରିବିନି। ଏତେ ବଢ଼ିଆ ଲାଗୁଥାଏ। ସମସ୍ତେ ସାଙ୍ଗ ହେଇ ଯାଇଥିଲୁ, ବହୁତ ପ୍ରକାର ଜିନିଷ ସବୁ କିଣିଲୁ। ଦେଖନ୍ତୁ, ମାର୍କେଟ କେତେ ବଢ଼ିଆ ହେଇଛି। ବାବାଙ୍କ ଭଜନ ବି ଶୁଣାଯାଉଛି। ବାବାଙ୍କ ଭଜନ ଶୁଣି ବହୁତ ଖୁସି ଲାଗୁଥାଏ। ଆମେ ଏଠି ସାଇବାବାଙ୍କ ମୂର୍ତ୍ତି ଦେଖୁଥିଲୁ। ସାଇବାବାଙ୍କ ମୂର୍ତ୍ତି ଏଠି ବହୁତ କମ୍ ପଇସାରେ ବି ଥାଏ।
ଆମ ଶୀତଲ ଦେଇଛି ଗିଫ୍ଟ।
ଛୋଟଠୁ ବଡ଼ ଯାକେ ଥାଏ।
ଗୋଟେ ନବା କଥା।
ତାପରେ ଆମେ ପିତ୍ତଳ ଦୋକାନକୁ ଯାଇଥିଲୁ ଠାକୁରଙ୍କୁ କିଛି ଜିନିଷ ଆଣିବାକୁ।
କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି।
ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନ ସବୁ ଅଛି। ଯେହେତୁ ତୀର୍ଥ ସ୍ଥାନରୁ କିଛି ପିତ୍ତଳ ବାସନ ଆଣିଥିଲେ ବହୁତ ଶୁଭ ହୋଇଥାଏ କୁହନ୍ତି।
କେତେ ସୁନ୍ଦର ସୁନ୍ଦର ହେଇଛି।
ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଅଛି। କିନ୍ତୁ ସବୁଥିରେ ଟିକେ ବାର୍ଗେନିଂ କରିକି ଆଣିବାକୁ ପଡ଼ିବ, ବହୁତ ରେଟ୍ ଥାଏ। ତାପରେ ଆମେ କିସମିସ୍ କିଣିଥିଲୁ।
କେତେ ଅଛି ବ୍ଲାକ୍ ଅଙ୍ଗୁରଟା? କେତେ ଅଛି?
एक आधा किलो, आधा किलो দুটো করো। হ্যাঁ।
ଏଇ ଇଏ।
ଆମେ ଏବେ କିସମିସ୍ ବହୁତ କିଣିଲୁ। ବିଭିନ୍ନ ପ୍ରକାର କିସମିସ୍ ଅଛି, କଳା କିସମିସ୍ ଆଉ ଏଇ ଛୋଟ ଛୋଟ କିସମିସ୍ ବି ଅଛି। ଦେଖିକି ଆଣିବାକୁ ପଡ଼ିବ ଆଉ ଭଲ ବି ରେଟ୍ ଲଗେଇକି ଆଣିବେ। ଯେତେବେଳେ ଆମେ ଏଠି କିସମିସ୍ କିଣିଥିଲୁ, ଦୋକାନୀ ଆମକୁ କହିଲା, କଳା କିସମିସ୍ ଦିଅ, ନିଅନ୍ତୁ, ରାତିରେ ଭିଜେଇକି ଖାଇବେ, ସୁଗାର କଣ୍ଟ୍ରୋଲ ହେବ। ବହୁତ ବଢ଼ିଆ ଲାଗୁଥାଏ କିସମିସକୁ।
ମିଠା ଲାଗୁଛି କଣ? ମିଠାଟା ପକେଇଛନ୍ତି ନା କଣ? ନା ନା ନା, ହଁ, ଠିକ ଅଛି ସୋନାଲି, ଠିକ ଅଛି। କେତେ ଖାଇପାରିବ କୁହ? କିସମିସ୍ କେତେ ଖାଇପାରିବ ସେତେ ନବ।
କଳା ଅଙ୍ଗୁରଟା ହିମୋଗ୍ଲୋବିନ୍ ମାନେ ଇଏ କେତେ ଲେଖା କହିଲେ?
230 का है, ये भी 230 का।
ସବୁ 230।
ଏଇଠି ଅଛି ବା ପିତ୍ତଳ ଦୋକାନ ଏଇଠି। କ'ଣ ଗୋଟେ ଇନୋ।
ମାର୍କେଟ ପୁରା ବୁଲିବାକୁ ବହୁତ ମଜା ଲାଗୁଥାଏ, କାରଣ ବିଭିନ୍ନ ପ୍ରକାର ପେଡ଼ା, ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ଠାକୁରଙ୍କ ଜିନିଷ ବିକ୍ରି ହେଉଥାଏ। ସାଇବାବାଙ୍କ ଫଟୋ ବି ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଫଟୋ। ସେଥିରେ ଆମେ ଫଟୋ ବି କିଣିଥିଲୁ।
गाय।
क्या ऐसे बोले, गाय को खाना खिलाते हो?
नहीं है, अच्छा।
हाँ, हमारा कोटिंग देखो आप।
ଏଠି ଦେଖନ୍ତୁ, ଗୋଟେ ଗାଈ ବାଛୁରୀ କଣ୍ଢେଇକି ଆମେ କିଣିଥିଲୁ।
ये आएगा 100 रुपए। रुक जाना, आया, अभी हो गए, रुक। रुक, मुझे नहीं पता, रुक। हाँ।
आपको भी।
ज्यादा व्हाइट दिख रहा है या ऑफ व्हाइट?
वाइट नहीं, उसको हिलाओ खाली।
हिलाने से?
उसमें इसका आवाज लो ऐसा थोड़ा।
आवाज।
आओ उसमें। अरे ये क्या हुआ? ऐसा करो उसको और नीचे का फिनिशिंग देखो और साइड का देखो, इसका कलर वगैरह बहुत फर्क है। आप जब पानी डालेंगे ना, तब आपको पता चलेगा क्या फर्क है। अभी ऐसा नहीं पता चलेगा।
अच्छा।
ତାପରେ ଆମେ ପୁଣି ଥରେ କିସମିସ୍ କିଣିଥିଲୁ, କାରଣ କିସମିସଟା ଏଠି ଫେମସ୍ ଥାଏ। ସେଥିପାଇଁ ପୁଣି କଳା କିସମିସ୍ କିଣିଲୁ।
ये एम्प्टी स्टमक खाना।
ସମସ୍ତେ ନେଲେ, କିଲେ କିଲେ ଲେଖେ ସମସ୍ତେ ନେଲେ।
एसिडिटी का काम करता है।
ଯେହେତୁ ଏ ଲୋକଟି ସବୁବେଳେ କହିଲା କିସମିସ୍ ରାତିରେ ଭିଜେଇକି ଖାଇବେ, ସୁଗାର କଣ୍ଟ୍ରୋଲ ହେବ, ବ୍ଲଡ଼ ପ୍ରେସର ହେବନି, ସେଥିପାଇଁ ଆମେ ଖୁସିରେ ନେଇଗଲୁ। ଆମେ ତ ଏସବୁ ଜାଣିନଥିଲୁ। ସମସ୍ତେ ଶୁଣିଲେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ। ସେଥିପାଇଁ ସମସ୍ତେ କିଲେ କିଲେ ଲେଖେ ନେଇକି ଗଲେ।
120 ବହୁତ କମ୍ ହଉନି?
ये कितना केजी?
120 हाफ।
उड़ीसा का।
तिकडे काळा दे इकडं अर्धा। सर, 220, 200, 420, 520। ये पेड़ा भी।
ହଁ, 100 ଟଙ୍କା।
ମୁଁ ଗୋଟେ ପିତ୍ତଳ ଦୀପ କିଣିଥିଲି।
କେତେ ସୁନ୍ଦର ହେଇଛି ଦେଖୁନ, ବଢ଼ିଆ ହେଇଛି।
ଇନୋଭେଟିଭ ଲାଗୁଥିଲା, ସେଥିପାଇଁ ପିତ୍ତଳ ଦୀପଟି କିଣିଥିଲି।
କେତେ ଭଲ ହେଇଛି ଦେଖୁନ।
हैवी है, उसका अंदर तो गरम नहीं रहेगा ना?
नहीं सर, वो लाइट है सर। हाँ, ये
वो बात नहीं है, वो वाल अगर डबल होगा तो थोड़ा रहता मेरा ये होगा उसका।
ହଁ, ମାର୍କେଟ ସାରା ଏତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥାଏ, ଯେତେ ଦେଖିଲେ ବି ପେଟ ପୁରୁନଥାଏ। ତାପରେ ମାର୍କେଟରୁ କିଣାକିଣି କରିବାରି ପୁଣି ଫେରିଲୁ। ତାପରେ ରାସ୍ତାରେ ପାଓଭାଜି ମିଳୁଥିଲା, ବଢ଼ିଆ ପାଓଭାଜି ମିଳୁଥିଲା ରାସ୍ତାରେ। ବଢ଼ିଆ ପାଓଭାଜି ଆଉ ବଡ଼ା ପାଓ ମିଳୁଥିଲା। ସମସ୍ତେ ଅଲଗା ଅଲଗା କରି ଖାଇଲେ, ଯେହେତୁ ସେପଟେ ଫେମସ୍ ବଡ଼ା ପାଓ। ତାପରେ ଆମେ ଫେରିଲୁ। ଦେଖନ୍ତୁ, ମୁଁ କେତେ ବଢ଼ିଆ ଖଜୁରୀ କୋଳି, ପେଡ଼ା ଆଉ କିସମିସ୍ ସବୁ ନେଇକି ଆସିଥିଲି। Thank you for watching.